ହ୍ୟାଲୋ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛୁ ସିଂହନାଥଙ୍କ ପାଖରେ। ଏଇଟା ହେଉଛି ସେଇ ପାହାଡ଼, ଏଇଟା ମହାନଦୀ, ମହାନଦୀଟା। ଭିତରକୁ ଯିବା, ତାପରେ ଦେଖିବା କ'ଣ ହେଉଛି ମନ୍ଦିର, ଦେଖିବା ସବୁ ଦେଖିବା।
ସବୁଠାରୁ ଦୀର୍ଘ, ଓଡ଼ିଶାର ସବୁଠୁ ଦୀର୍ଘ ସେତୁ।
ଏଇଟା ହେଉଛି ଟି ବ୍ରିଜ୍। ଆମେ ଟିର ଲାଞ୍ଜରେ ଠିଆ ହେଇଛୁ। ମନ୍ଦିର ଆସିଗଲା। ଦିଦି, ଟି ବ୍ରିଜ୍ ଆସିଛ, କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ଚାଲନ୍ତୁ ଦେଖିବା ସିଂହନାଥ ମନ୍ଦିର।
ଚାଲ।
ଜୟ ବାବା ସିଂହନାଥ।
ମାଙ୍କଡ଼।
ମାଙ୍କଡ଼ ପ୍ରବଳ ଏଠି।
ହଁ।
ଆଉ ମୋବାଇଲ ଛଡ଼େଇକି ନେଇଛି।
ହଁ।
କ'ଣଟେ? ଜଣେ ଆସିଥିଲେ।
ସାମନେ ଦେଖିରି ମୁଁ ଆସିଲି।
ଆସିଥିଲେ ତାହେଲେ ଏଠି, କିନ୍ତୁ ସେଠିକି ଯାଇନଥିଲେ।
କୋଉଠି? ନା।
ନୀଳମାଧବ ଯାଇନଥିଲେ।
ଏଠିକି ଗଲା ପରେ ଆଉ ଗୋଟେ କ'ଣ କ'ଣ ଅଛି ଯିବା ବୋଲି କହୁଥିଲେ ନେକ୍ସଟ ଦିନ, ଆଉ ମୁଁ ପଳେଇଲି ଘରକୁ।
ହଁ।
ନା।
ଆମେ ଆସିଥିଲୁ ଥରଟେ, ଏରା ସବୁ ଇଏ ଗାଡ଼ିରେ ଫୁଲ୍ ହେଇଥିଲା, ଖାଲି ସରିଆ ଜାଗା ଥିଲା ଯିବା ପାଇଁ। ଦୀପାବଳି ବେଳକୁ ଆସିଥିଲୁ କାହ୍ନା ହେରିକା। ହଁ, ଅନ୍ଧାରିଆ ଦେଖାଯିବ ପରା।
ନା।
ଅନ୍ଧାରିଆ ଅଛି, ଚାଲନ୍ତୁ ଯିବା। ତ ମହାନଦୀ ଆଉ ପାହାଡ଼ ମେଞ୍ଚା ମେଞ୍ଚା ଏଠି।
ତୁମ ଗାଡ଼ିଟା ଟିକେ ପାଖ, ଗାଡ଼ି ପଛରେ ରହିଯାଇଛି।
ଏଇଟା ହେଉଛି ଆମର ସିଂହନାଥ ମନ୍ଦିର। ସିଂହନାଥ ମନ୍ଦିର, ସିଂହନାଥ ଦେବ। ଆଗରୁ ଆସିଥିଲୁ, ଭିଡ଼ ଥିଲା, ଆଉ ବ୍ଲଗ୍ ଫ୍ଲଗ୍ କିଛି କରିପାରୁନଥିଲୁ। ଯେତେବେଳେ ବ୍ଲଗ୍ ଫ୍ଲଗ୍ କିଛି ଷ୍ଟାର୍ଟ କରିନଥିଲୁ, ସେତେବେଳେ ଆସିଥିଲୁ। ଏଇଟା ସିଂହନାଥ ମନ୍ଦିର, ଚାଲନ୍ତୁ ଦେଖିବା ସିଂହନାଥ। ଏଇଟା ହେଉଛି ମନ୍ଦିର।
ପାଖରୁ।
ମନ୍ଦିର। ହଁ, ଜଣା ଅଛି ଭାଇ, ଜଣା ଅଛି।
ହଁ, ବଙ୍କା ସିଧା ଜାଣିପାରୁନାହାନ୍ତି କେହି।
ଏଇ ସ୍ପଟ୍ରେ ଗୋଟେ ଫଟୋଟେ ଉଠେଇଥିଲି।
ଏଠି ରଖିଦେଉନ, ତମେ ଯାଅ।
ଯାଇଛି, ସ୍କ୍ରିନସଟ୍ ମାରିଦେବ ଭିଡ଼ିଓରୁ। ଯେଉଁ ଗଛଟା ଅଛି, ସେଇଠି ନା ଫଟୋ ଉଠେଇଥିଲି। ମୋ ଇନଷ୍ଟାଗ୍ରାମକୁ ଯାଇକି ଦେଖିପାରିବେ। ଏଇଟା ହେଉଛି ମନ୍ଦିର। ବନ୍ୟା ଫନ୍ୟା
ଧୋଇ ହେଇକି ଦୀପ ଆଣିଲି।
ବନ୍ୟା ଫନ୍ୟା ହେଲେ ପୁରା ବୁଡ଼ିଯାଏ ଆଉ ମନ୍ଦିରଟା ପୁରା ବୁଡ଼ିଯାଏ। ଚାଲ ଭିତରକୁ ଯିବା, ଭିତରକୁ ଚାଲ ଯିବା, ଚାଲ ଭିତରକୁ ଯିବା, ଭିତରକୁ ଚାଲ।
ଉଠେଇଲା, ଉଠେଇଲା, ଉଠାଅ, ଉଠାଅ, ଉଠାଅ।
ଜିଜା ଖାଲି ଫଟୋ ଉଠେଇବା ପାଇଁ ବ୍ୟାକୁଳ ହେଇ ପଡ଼ୁଛନ୍ତି।
ଆଉ ଆଇଛେ ଏତେ ଦୂର ଗୋଟେ ମେମୋରି ରହିଯାଇଛି।
ତାଙ୍କର ମୂଳରୁ ଫଟୋ ଉଠେଇବାର ଇଚ୍ଛା ନାହିଁ, ଖାଲି ବ୍ଲଗ୍ରେ ଆସିକି ଖାଲି କହୁଛନ୍ତି।
ଖାଲି ହାଇ କରିବା ଇଚ୍ଛା।
ନୂଆ ନୂଆ ବ୍ଲଗିଂ କଲେ ସେଇଆ ଅସୁବିଧା, ଖାଲି ହାଇ କରିବାକୁ ଇଚ୍ଛା ହେବ। ଇଏ ହେଭି ବ୍ଲଗର।
ଇଏ ଆମର ଭାଇ।
ଆମର ଖୁଡ଼ି, ମାମା ସେଠି ଅଛନ୍ତି, ଦେଖନ୍ତୁ।
ସେଠି କୁଆ ଗଲେ ସେମାନେ ସେଠି ଯାଇକି।
ସିଂହନାଥ ମନ୍ଦିର ଏଇଟା ସେକେଣ୍ଡ ଟାଇମ୍ ଆସିବାର।
ମୁଁ ତ ସେକେଣ୍ଡ ଟାଇମ୍, ମୁଁ ସେକେଣ୍ଡ ଟାଇମ୍।
ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମୋ ଗୋଡ଼ କାଟୁଛି, ମୁଁ ଏଥିପାଇଁ ଏଠି ବସିଛି ଗାଈ।
ମୋର ସେକେଣ୍ଡ
ଆଉ କ'ଣ ଦେଇଥିଲେ?
ଯେଉଁମାନେ ନୂଆ ଆଇଛନ୍ତି, ଫଟୋ ଉଠେଇ ଉଠେଇ ସିନଛତ୍ର କରୁଛନ୍ତି, ସିନଛତ୍ର କରୁଛନ୍ତି, ଫଟୋ ଉଠେଇକି ସିନଛତ୍ର କରୁଛନ୍ତି ସମସ୍ତେ। ଜୟ ସିଂହନାଥ ଦେବ। ଏଠି ଏମାନେ ସବୁ ଦୀପ ଲଗାଉଛନ୍ତି। ଏଇଟା ଗୋଟେ ବଢ଼ିଆ ମନ୍ଦିରଟେ। ତା ରଙ୍ଗ ଦିଆ ହେଇଯାଇଛି ଏଗୁଡ଼ା ସବୁ। ମେନ୍ ମନ୍ଦିର ହେଉଛି ସେଇଟା। ଏହା ହେଉଛି ମେନ୍ ମନ୍ଦିର। ଏଟା ମେନ୍ ମନ୍ଦିର, ଶିବ ମନ୍ଦିର। ତ ଚାରିପଟ ଭିଉ ଦେଖିପାରୁଥିବେ। ଆଉ ଯଦି ବାଙ୍କି ଆସୁଛନ୍ତି, ସିଂହନାଥ ଟି ବ୍ରିଜ୍ ଯାହା ହେଲେ ବି ଆସନ୍ତୁ। ହଁ, ଯଦି ମିସ୍ କରିଯିବେ, ବାଙ୍କି ବୁଲିକି କିଛି ଲାଭ ନାହିଁ ଆପଣଙ୍କର, ବୁଝିଲେ ତ? ଯଦି ଆସୁଛନ୍ତି ବାଙ୍କି, ତାହେଲେ ଟି ବ୍ରିଜ୍ ଆସିବାକୁ ଚାହାନ୍ତୁ, ମାନେ ଚେଷ୍ଟା କରନ୍ତୁ ଆସିବା ପାଇଁ।
ପଡ଼ିବ।
ଯେତେ ସମ୍ଭବ ହେଉଛି ଆସିବାକୁ ଚେଷ୍ଟା କରନ୍ତୁ ଟି ବ୍ରିଜ୍। ଆମେ ଦେଖିବା ମନ୍ଦିର ଭିତରେ।
ଦେଖିବା ମନ୍ଦିର ଭିତରେ।
ଏହା ସବୁ ଦେଖିପାରୁଥିବେ ମନ୍ଦିର।
ହେଲେ ସୋମନାଥ।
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 ମହାପ୍ରଭୁ। ଏପଟେ ଚାଲ।
ଅଛି।
ଚାଲ।
ଲୋକନାଥ, ଲୋକନାଥ।
ଏଇଟା ହେଉଛି ମହାନଦୀ। ଆଉ ଗୋଟେ ପାହାଡ଼ ଅଛି ଏଇଠି, ବଢ଼ିଆ ପାହାଡ଼ଟେ। ଚାଲନ୍ତୁ ଦେଖିବା, ଚାଲନ୍ତୁ। ବଢ଼ିଆ ପାହାଡ଼ ଏଠି ଦେଖନ୍ତୁ। ଚାଲନ୍ତୁ ଉପରକୁ ଯିବା। ଜେଜେ ଇଆଡ଼େ ଆଇଥିଲେ?
ନା, ଉପରକୁ ଆସିନୁ।
ଚାଲନ୍ତୁ।
ତଳେ ତଳେ ଥିଲୁ।
ଚାଲ ଯିବା।
ଉପରକୁ ଯାଇନୁ।
ଆସ। ବଢ଼ିଆ ଜାଗାଟେ, ପିସଫୁଲ୍ ମାଇଣ୍ଡ ଲାଗିବ। ଚାଲନ୍ତୁ ଯିବା ଉପରକୁ।
ବାଉଁଶ ଷ୍ଟାଇଲରେ କରାହେଇଛି।
ଶାନ୍ତି ମା ସକ୍ ହେଇଗଲେ, ବାଉଁଶରେ କେମିତି ହେଇଛି।
ଲାଗିଛି ରଡ ଦେଖିଲି, ମୁଁ କହିଲି କଣ ହେଇଥିବ ବାଉଁଶ ଦେହରେ। ନାଇଁ, କାଠ ଭଳିଆ ଦେଖାଯାଉଛି ବାଉଁଶ। ପାହାଡ଼ଟା କିନ୍ତୁ ଭଲ ହେଇଛି ନା? କୁଆଡ଼େ ପୁରା ପାହାଡ଼ଟା।
ଉଠେଇ ଆମର ଗୋଟେ ଫଟୋ ଉଠେଇଦବା।
ଜଙ୍ଗଲ ଜଙ୍ଗଲ।
ଯା ଉଠଉନ ଫଟୋ।
ଆସେ ଆସେ।
ଏଇ ଉପରେ ଗୋଟେ ହନୁମାନ ମନ୍ଦିର ଅଛି, ଚାଲିକି ଯିବା ପାହାଡ଼ ଉପରକୁ। ଗୋଟେ ହନୁମାନ ମନ୍ଦିର ଅଛି, ଦେଖିବା। କି ଖରା ବି, ଅଗଲା ପ୍ରକାର ଖରା ହେଉଛି। ଇୟରବଡ଼ ନଦେଲେ କିଛି ଶୁଭା ଯାଉନି ବା। ଭାଇ, ସମସ୍ତେ କହୁଛନ୍ତି ଇୟରବଡ଼ କାହିଁ ଦେଇଛ, ଇୟରବଡ଼ ନଦେଲେ ଶୁଭା ଯାଉନି। ଚାଲ ଯିବା ଉପରକୁ। ଜୋତା କୋଉଠି ଥୋଇବା? ଏ କେତେ ଉପରେ ଏଠି ଜୋତା ଥୋଇବା। ଲୋକ ଅଧା ଅନଉଛନ୍ତି, କ'ଣ ବ୍ଲଗିଂ କରାହେଉଛି ଏଠି। ଚାଲନ୍ତୁ, ମନ୍ଦିର। ଠାକୁର। ଏଠି ଗୋଟେ ମସ୍ତ ଭିଉଟେ ଆସୁଛି, ଦେଖିବା ତ। ଏଇଟା ଟି ବ୍ରିଜ୍, ଏଇଟା ସେଇ ହନୁମାନ ମନ୍ଦିର। ଏଇଟା ସିଢ଼ି ହେଇଛି ଉପରକୁ ଆସିବାକୁ, ଅଲଗା ପ୍ରକାର ହେଇଛି। ଆଉ ଗୋଟେ ଯିବାକୁ ଚାହୁଁଛି, ଆଉ ଗୋଟେ ଭୟ ଲାଗୁଛି ଯିବାକୁ, ଗୋଡ଼ ଫୋଡ଼ ଖସିବ ଏପଟକୁ। ଚାଲନ୍ତୁ ଯିବା ତଳକୁ, ତାପରେ ଡାଇରେକ୍ଟ ଘରକୁ ଯିବା। ଆଉ ଚାଲନ୍ତୁ।